ରାଜ୍ୟ ରାଜନୀତି ସରଗରମ, ଉଠୁଛି ପଡୁଛି କଟକ। ସୋଫିଆ ମୋକିମଙ୍କୁ ନେଇ ତେଜିଲା ରାଜନୀତି। ସୋଫିଆଙ୍କ ଶୁଭେଚ୍ଛା ପୋଷ୍ଟରେ ନାହିଁ ହାତ ଚିହ୍ନ। ସୋଫିଆ ମୋକିମଙ୍କ ବାଟ ଏକ ନା ହେବେ ଅଲଗା? ବର୍ଷ ଆରମ୍ଭରୁ ନୂଆ ବିବାଦ। କଂଗ୍ରେସ ରାଜନୀତିରେ ଆରମ୍ଭରୁ ହଟଚମଟ। କିଏ ମାରିଛି ପୋଷ୍ଟର? କାହିଁକି ନାହିଁ ଦଳୀୟ ଚିହ୍ନ? କିଏ ରହିଛି କଂଗ୍ରେସରେ, କିଏ ରହିଛି ଦଳ ବାହାରେ? କାହାକୁ ନେଇ ଆରମ୍ଭ ହେଉଛି ଚର୍ଚ୍ଚା ଆଲୋଚନା। ନବବର୍ଷର ଶୁଭେଚ୍ଛା ଦେଲେ, ହେଲେ ସୋଫିଆଙ୍କ ହେଡିଂରେ ନାହିଁ ଦଳୀୟ ଚିହ୍ନ। ଅତି କୌଶଳର ସହିତ ଲଗାଯାଇଛି ଏ ହେଡିଂ। ହୁଏତ ହାତ ଚିହ୍ନ ରହିଥିଲେ ବାପା ମହମ୍ମଦ ମୋକିମଙ୍କ ହାତ ସୋଫିଆଙ୍କ ସହ ରହିପାରିନଥାନ୍ତା। ତେଣୁ ନବବର୍ଷର ଶୁଭେଚ୍ଛା ହେଡିଂରେ ଏକ ନିଆରା ଚିତ୍ର ଦେଖିବାକୁ ମିଳିଛି, ଯେଉଁଥିରେ କେବଳ ସୋଫିଆ ଓ ମହମ୍ମଦ ମୋକିମଙ୍କ ଫଟୋ ରହିଥିବା ବେଳେ ସେଥିରେ କୌଣସି କଂଗ୍ରେସର ଶୀର୍ଷ ନେତୃତ୍ୱଙ୍କ ଫଟୋ ମଧ୍ୟ ରହିନାହିଁ, ଯାହାକି ରାଜନୀତି ସମୀକରଣକୁ ଏକ ନୂଆ ମୋଡ଼ ଦେଲା ଭଳି ଅନୁଭବ ହେଉଛି। ଆଗରୁ ମଧ୍ୟ ମୋକିମ ଏବଂ ଭକ୍ତଙ୍କ ତିକ୍ତତା ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଥିଲା। ଏହାକୁ ନେଇ ଦଳରେ କିଛି ଠିକ୍ ନାହିଁ ବୋଲି ସୋନିଆଙ୍କୁ ଚିଠି ଲେଖିଥିଲେ ମୋକିମ, ଯାହାଫଳରେ ଦଳରୁ ମଧ୍ୟ ବିତାଡ଼ିତ ହୋଇଥିଲେ। ତେବେ ଏହାକୁ ନେଇ ସୋଫିଆ କଂଗ୍ରେସରେ ରହିବେ ନା ଦଳ ସହ କାର୍ଯ୍ୟଧାରା ଜାରି ରଖିବେ, ସେଥିପାଇଁ ଚର୍ଚ୍ଚା ଜୋର ଧରିଥିଲା ଏବଂ ରାଜ୍ୟରେ ଆଞ୍ଚଳିକ ଦଳ ହିଁ ତିଷ୍ଠି ପାରିବ ବୋଲି ନିକଟରେ ମୋକିମ କହିଥିଲେ। ଏହା ସେହି ନୂତନ ଆଞ୍ଚଳିକ ଦଳ ଗଠନ କରିବାର ଆରମ୍ଭ ନୁହେଁ ତ? ତେବେ ଦଳୀୟ କନ୍ଦଳ ପୂର୍ବରୁ ଯେଉଁଭଳି ଲାଗି ରହିଛି, ତାହାକୁ ନେଇ ଅଙ୍କ ଛିଣ୍ଡୁନଥିବା ବେଳେ ଏବେ ଦଳର ସ୍ଥିତି ଯାହା, ଦଳ କ'ଣ ନିଷ୍ପତ୍ତି ନେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ଗୋଟିଏ ପଟେ ଏହି ଘଟଣା ଏବେ ପୂରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଏହି ପୋଷ୍ଟର କିଏ ମାରିଛି ତାହାକୁ ନେଇ ଏବେ କୌଣସି ସ୍ପଷ୍ଟତା ମିଳିପାରିନାହିଁ। ତେବେ ମୋକିମଙ୍କ ନୂଆ ଦଳ ଗଠନ ନେଇ ଯେଉଁ କଥା ଉଠୁଥିଲା, ତାହା ଏବେ ଧୀରେ ଧୀରେ ସତ ହେବାରେ ଲାଗୁଛି ବୋଲି କୁହାଯାଉଛି। ତେବେ ମୋକିମଙ୍କ ସହ ତାଙ୍କ ଝିଅ ସୋଫିଆ ରହିବେ କି ନାହିଁ, ସେ କଥାର ଏଯାଏଁ କୌଣସି ସ୍ପଷ୍ଟତା ମିଳିପାରିନାହିଁ। କିନ୍ତୁ ଯଦି ସୋଫିଆ ଦଳ ଛାଡ଼ନ୍ତି, ତେବେ ଏହା ଦଳ ପାଇଁ କଟକରେ ବୁମେରାଂ ସାବ୍ୟସ୍ତ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ କଂଗ୍ରେସ ତରଫରୁ ମଧ୍ୟ ଏହି ଘଟଣାରେ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନାହିଁ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ସୋଫିଆ ବାପାଙ୍କର ହେଉଛନ୍ତି ନା କଂଗ୍ରେସର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।